ରାଜ୍ୟରେ ଆଜି ବି 10,000 ପାର କରିଛି ପଜିଟିଭ୍ ସଂଖ୍ୟା। ଗଲା ଆଉ 17 ଜୀବନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329, ଚାରି ଜିଲ୍ଲାରେ 500ରୁ ଅଧିକ ସଂକ୍ରମିତ ଚିହ୍ନଟ। ସପ୍ତାହାନ୍ତ ସଟ୍ଡାଉନ୍ ପରେ ରାଜ୍ୟରେ ପୁଣି ଲକଡାଉନ୍ ଗାଇଡଲାଇନ୍ସର ପାଳନ। ଦିନ 6ଟାରୁ 12ଟା ମଧ୍ୟରେ ଜରୁରୀ ସାମଗ୍ରୀ କିଣିବାକୁ ମିଳିଛି ଅନୁମତି। କାମ ନଥାଇ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ରାଜ୍ୟରେ ଆଜିଠାରୁ ପୁଣି ଆରମ୍ଭ ହେଲା ଟିକାକରଣ। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇନଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦିଲ୍ଲୀ ଓ ମୁମ୍ବାଇ ପରେ ଏବେ ଓଡ଼ିଶାର କରୋନା ରୋଗୀଙ୍କଠାରେ ଚିହ୍ନଟ ପରେ ବଢ଼ୁଛି ସଭିଙ୍କ ଚିନ୍ତା। ପ୍ରାରବ୍ଧ ଚିକିତ୍ସା ଦ୍ୱାରା ଆରୋଗ୍ୟ ସମ୍ଭବ ବୋଲି କହିଲେ ବିଶେଷଜ୍ଞ। କରୋନା ମୁକାବିଲା ପାଇଁ ଦେଶର 29ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାରି କରାଯାଇଛି ଗାଇଡଲାଇନ୍। ପ୍ରାୟ 98% ଲୋକ ଊଣାଅଧିକେ ମାନୁଛନ୍ତି କରୋନା କଟକଣା। ଭୁବନେଶ୍ୱର ଧଉଳିରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ପାଖରୁ ମିଳିଛି ଏକ ସ୍କୁଟର। ପୁଲିସ ତଦନ୍ତ ଜାରି। ବାଲେଶ୍ୱର ଦେବଗଡ଼କୁ ଛାଡ଼ି 669 ଅଧିବେଶନରେ ହେଉଛି ଟିକାକରଣ। ଚାରି ମହାନଗରକୁ ଗଲା ଲକ୍ଷେ ଟିକା। କରୋନା ସଂକ୍ରମଣ ସମୟରେ ରୌମତ ଅଲିଙ୍କ ସାହସକୁ ନେଇ ଚର୍ଚ୍ଚା। ମଙ୍ଗଳବାରରୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ହେବ ଟିକାକରଣ।